3-4 ମାସ ଆଗରୁ ଏ ଗ୍ୟାଙ୍ଗ ବିଷୟରେ ଖବର ପାଇଥିଲୁ। ସେବେଠୁ ଅବକାରୀ ବିଭାଗ ତତ୍ପରତା ପ୍ରକାଶ ପାଇଥିଲା ଏମାନଙ୍କୁ ଧରିବା ପାଇଁ। ତା ପାଇଁ ଆମେ କମିଶନରେଟ ପୁଲିସର ବି ସହାୟତା ନେଇଥିଲୁ, ଇଣ୍ଟେଲିଜେନ୍ସ ତାଙ୍କଠୁ ବି କଲେକ୍ସନ କରିଥିଲୁ।
ସୁଗାର କୋଉଠୁ ଆସୁଥିଲା? ବ୍ରାଉନ ସୁଗାର ମାଫିଆ କିଏ? ଆପଣ ମାନେ ଆଉ ଦୟା କରୁଛି, ରିକ୍ୱେଷ୍ଟ କରୁଛି, ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ମୋ ମିଡିଆ ଭାଇ କି ରିକ୍ୱେଷ୍ଟ କରୁଛି, ମାଫିଆଙ୍କୁ ଧରନ୍ତୁ, ବଡ ବଡ ମାଫିଆଙ୍କୁ ଧରନ୍ତୁ। ଆମ ରାଜ୍ୟରେ ଗଞ୍ଜେଇ, ଆମ ଦେଶରେ ବ୍ରାଉନ ସୁଗାର ତିଆରି ହଉନି। ଆମ ଦେଶରେ ପଶିକି, ରାଜ୍ୟରେ ପଶିକି ରାଜଧାନୀ ଖରାପ କରିସାରିଲେଣି।
ଆଗରୁ ମଧ୍ୟ ଆମେ 3-4 ମାସ ଆଗରୁ ଏ ଗ୍ୟାଙ୍ଗ ବିଷୟରେ ଖବର ପାଇଥିଲୁ। ସେବେଠୁ ଅବକାରୀ ବିଭାଗ ତତ୍ପରତା ପ୍ରକାଶ ପାଇଥିଲା ଏମାନଙ୍କୁ ଧରିବା ପାଇଁ। ତା ପାଇଁ ଆମେ କମିଶନରେଟ ପୁଲିସର ବି ସହାୟତା ନେଇଥିଲୁ, ଇଣ୍ଟେଲିଜେନ୍ସ ତାଙ୍କଠୁ ବି କଲେକ୍ସନ କରିଥିଲୁ ଏବଂ ଗଲା ରାତିରେ ସେମାନେ ବେସିକାଲି ଫରେଷ୍ଟ ପାର୍କ ଯେତେବେଳେ ବନ୍ଦ ହେଇଯାଉଛି, ବାଉଣ୍ଡ୍ରି ଡେଇଁକି କିଛି ଅସାମାଜିକ ଯୁବକ ସେଠି ପଶିକି ବ୍ରାଉନ ସୁଗର ସେବନ କରନ୍ତି। ସେମିତି ଭାବରେ ଏୟାରପୋର୍ଟ ଅଞ୍ଚଳରେ ବି ରାତି ହେଇଗଲା ପରେ ଯେଉଁ ଜଙ୍ଗଲିଆ ନିଛାଟିଆ ଅଞ୍ଚଳରେ କିଛି ଯୁବକ ଯୁବତୀ ଯାଇକି ସେଠି ରୁଣ୍ଡ ହୁଅନ୍ତି ଏବଂ କିଛି ଲୋକ ତାଙ୍କୁ ବ୍ରାଉନ ସୁଗର ସପ୍ଲାଏ କରନ୍ତି। ତ ଯେଉଁ ସପ୍ଲାୟର ଯେଉଁ ଥିଲେ ସେଇ ଗ୍ୟାଙ୍ଗର, ଆଜି ତିନି ଜଣ ବ୍ୟକ୍ତିଙ୍କୁ ଆମେ ଧରିବାରେ ସକ୍ଷମ ହେଇଛୁ। ଜଣେ ସୁକାନ୍ତ ନାୟକ, ଗୋଟେ ସନ୍ତୋଷ ନାୟକ, ଯାହାର କି ଆଗରୁ ବି ଏମାନଙ୍କର ଅନେକ ଗୁଡ଼ିଏ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ସୁକାନ୍ତ ନାୟକ ଅନେକ ଗୁଡ଼ିଏ ଡ୍ରଗ୍ସ କେସ୍, ଯାହାଙ୍କ ଘର ହେଉଛି ଏୟାରପୋର୍ଟ ଅଞ୍ଚଳରେ, ତାଙ୍କ ନାଁରେ ଡ୍ରଗ୍ସ କେସେସ୍ ଅଛି ଏବଂ ସେ ଗଲା 2 ମାସ ହେଲା ଜେଲରୁ ବାହାରିଛନ୍ତି। ସେହିଭଳି ଯେଉଁ ସନ୍ତୋଷ ନାୟକ ଅଛନ୍ତି, ସେ ଗୋଟେ ମର୍ଡର କେସ୍ର ଆସାମୀ ଅଛନ୍ତି। ଯାଆଁଳା ଫାଣ୍ଡିରେ ତାଙ୍କ ନାଁରେ କେସ୍ ରୁଜୁ ହେଇଛି। ସେ ବି 6 ବର୍ଷ ଜେଲରେ ରହିଲା ପରେ 2 ମାସ ତଳେ ବାହାରିଛନ୍ତି। ଏବଂ ଯେଉଁ ଦେବୀ ପ୍ରସାଦ ଦାସ ଅଛନ୍ତି, ସେ ଗୋଟେ ଶିକ୍ଷିତ ଯୁବକ, ଭୁବନେଶ୍ୱରର ଗୋଟେ ସୁନାମଧନ୍ୟ ଇଣ୍ଟରନ୍ୟାସନାଲ ସ୍କୁଲରୁ ସେ ପାଠ ପଢ଼ିଛନ୍ତି ଏବଂ ଗୋଟେ ସୁନାମଧନ୍ୟ ୟୁନିଭର୍ସିଟିରୁ ମଧ୍ୟ ସେ ଲ ଗ୍ରାଜୁଏସନ୍ କରିକି ସେ ନିଜେ ବି ଡ୍ରଗ୍ସ ଖାଆନ୍ତି ଏବଂ ତାଙ୍କର ପିର୍ସ, ତାଙ୍କ ସାଙ୍ଗମାନଙ୍କୁ ସେ ଡ୍ରଗ୍ସ ବିତରଣ କରିକି ବହୁତ ଏମିତି ଭଲ ଭଲ ପିଲାଙ୍କୁ ବି ସେ ବିପଦଗାମୀ କରିସାରିଲେଣି। ତାଙ୍କୁ ଆଜି ଧରିବାରେ ସକ୍ଷମ ହେଇଛୁ 265 ଗ୍ରାମ ବ୍ରାଉନ ସୁଗର ସହିତ ଏବଂ ତାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା।
ବ୍ରାଉନ ସୁଗାର କୋଉଠୁ ଆସୁଥିଲା? ବ୍ରାଉନ ସୁଗାର ମାଫିଆ କିଏ? ଆପଣ ମାନେ ଆଉ ଦୟା କରୁଛି, ରିକ୍ୱେଷ୍ଟ କରୁଛି, ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ମୋ ମିଡିଆ ଭାଇ କି ରିକ୍ୱେଷ୍ଟ କରୁଛି, ମାଫିଆଙ୍କୁ ଧରନ୍ତୁ। ଆମେ ଖାଇଲା ବାଲା ପିଲା ନା ଆପଣ ଆପେ ଆପେ ପାଇଛେ। ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ଟୋଟାଲ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ସବୁଠି।
କେତେ ଟଙ୍କା?
ଆମେ ଖାଇଲା ବାଲା ନା ତ ଆପଣ ମାଫିଆ, ବହୁତ ବଡ ବଡ ମାଫିଆ।
କୋଉ କୋଉ ଜାଗା, କୋଉ କୋଉ ଜାଗା?
ଖୋର୍ଦ୍ଧା, ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଜାଗା?
ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ।
ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ଆପଣ ସବୁ ଧୀରେ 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 ସବୁ ଧରା ହେଇଯିବେ ଆଜ୍ଞା, ସମସ୍ତେ ଧରା ହେଇଯିବେ। ସେତେବେଳେ ମୁଁ ଆମ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମ ଓଡିଶା ପୋଲିସ ସାର୍ଙ୍କୁ ଏତିକି ଅନୁରୋଧ କରୁଛି, ବଡ ବଡ ମାଫିଆକୁ ଧରନ୍ତୁ। ଆମ ରାଜ୍ୟରେ ଗଞ୍ଜେଇ, ଆମ ଦେଶରେ ବ୍ରାଉନ ସୁଗାର ତିଆରି ହଉନି। ଆମ ଦେଶରେ ପଶିକି, ରାଜ୍ୟରେ ପଶିକି ରାଜଧାନୀ ଖରାପ କରିସାରିଲେଣି।
ତମେ ଜାଣିଛ?
ଆଜ୍ଞା।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।